ମୁକ୍ତିର ଆନନ୍ଦ। ଆପଣ ଯେତେବେଳେ ସାଧାରଣ ଭାବରେ ପରାଧୀନ ଥାନ୍ତି, ଆପଣ ଘରେ ବି 10ରୁ 12 ଦିନ ରହିଯିବା ପରେ ଯେତେବେଳେ ବାହାରକୁ ବାହାରନ୍ତି, ସେତେବେଳେ ଆପଣଙ୍କୁ ସ୍ୱାଧୀନତାର ଗୋଟିଏ ରଙ୍ଗ ଦେଖାଗଲା ପରି ଲାଗେ। ଏ ପ୍ରକାର କଥା ସାମ୍ନାକୁ ଆସେ। ତେବେ ଏହି ସମୟରେ କୁହାଯାଉଛି ସମସ୍ତେ ସ୍ୱାଧୀନ, ସମସ୍ତେ ନିଜ ଇଚ୍ଛାରେ କୌଣସି କାମ କରିପାରିବେ। କିନ୍ତୁ ଆଫଗାନିସ୍ତାନରେ ତାଲିବାନୀମାନେ ଆସିବା ପରେ ଏ ପ୍ରକାରର ଘଟଣା ଦେଖିବାକୁ ମିଳିନାହିଁ। ଛୋଟ ଶିଶୁଠାରୁ ମହିଳା ପର୍ଯ୍ୟନ୍ତ ବୟସ୍କମାନେ ସମସ୍ତେ ପରାଧୀନତାର ଚକ୍ର ତଳେ ଅଛନ୍ତି। ଏହି ସମୟରେ ଯେତେବେଳେ ଆଫଗାନବାସୀ ଆଫଗାନ ଛାଡ଼ି ଅନ୍ୟ ଗୋଟିଏ ଦେଶକୁ ପଦାର୍ପଣ କରିଛନ୍ତି ଏବଂ କେମିତି ଗୋଟିଏ ଖୁସିର ମୁହୂର୍ତ୍ତ ସାମ୍ନାକୁ ଆସୁଛି, ତାହାର ଗୋଟିଏ ଫଟୋ ସାଧାରଣ ଭାବରେ ଭାଇରାଲ ହେଉଛି। ଆପଣ ଦେଖୁଛନ୍ତି ଏଇ ଛୋଟ ଶିଶୁଟି ଯେଉଁ ଫଟୋରେ ରହିଛି, ସେଇ ଛୋଟ ଶିଶୁଟି ଆଫଗାନିସ୍ତାନରୁ ଯାଇ ଯେତେବେଳେ ବେଲଜିୟମ ଏୟାରପୋର୍ଟରେ ପହଞ୍ଚିଛି, କେମିତି ସେ ଖୁସିରେ ଗଦଗଦ ହୋଇଯାଉଛି ଏବଂ ମୁକ୍ତିର ଆନନ୍ଦ ନେଉଛି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ସହିତ ତାଙ୍କ ବାପା ମା ରହିଛନ୍ତି, କିନ୍ତୁ ସେହି ଶିଶୁ ଜଣକ ଯେପରି ବେଲଜିୟମରେ ପହଞ୍ଚିବା ପରେ ଯେଉଁ ପ୍ରକାରର ଆନନ୍ଦିତ ହୋଇଛି, ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର କଥା ମଧ୍ୟ କୁହାଯାଉଛି ଯେ କିପରି ଆଫଗାନିସ୍ତାନର ପରାଧୀନତାରୁ ମୁକ୍ତ ହୋଇ ଗୋଟିଏ ଶିଶୁ ମଧ୍ୟ ଜାଣିପାରୁଛି ଯେ ସ୍ୱାଧୀନତାର ରଙ୍ଗ କ'ଣ, ସ୍ୱାଧୀନତାର ସ୍ୱାଦ କ'ଣ ଏବଂ ଖୁସିରେ ସେ ବିଭିନ୍ନ ଭାବରେ ପ୍ରଫୁଲ୍ଲିତ ହେଉଛି। ଆପଣ ବିଭିନ୍ନ ପ୍ରକାର ଟ୍ୱିଟ୍ ମଧ୍ୟ ଦେଖିପାରୁଥିବେ ଯେ ଲୋକମାନେ ଏହି ଫଟୋକୁ ଟ୍ୱିଟ୍ କରି ଏବଂ ବିଭିନ୍ନ ବଡ଼ ବଡ଼ ବ୍ୟକ୍ତିତ୍ୱ ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି କେଉଁ ପ୍ରକାରର କଥା କହିଛନ୍ତି ଯେ କିପରି ଏହି ଫଟୋ ଗୋଟିଏ ଆହ୍ୱାନ ଦେଉଛି, ଏ ଫଟୋ କିପରି ପ୍ରକାଶିତ କରୁଛି ଆଫଗାନିସ୍ତାନରେ ଥିବା ଆଫଗାନବାସୀ ପରାଧୀନ ଅଛନ୍ତି। ସେମାନେ ଯେତେବେଳେ ଦେଶ ଛାଡ଼ି ଅନ୍ୟ ଦେଶରେ ପଦାର୍ପଣ କରୁଛନ୍ତି, ସେହି ସମୟରେ ଯାଇ ସେମାନେ ମୁକ୍ତିର ଆନନ୍ଦକୁ ଅନୁଭବ କରୁଛନ୍ତି ଏବଂ ଖୁସି ହେଉଛନ୍ତି। ଏବଂ ଏହି ଛୋଟ ଶିଶୁର ଏହି ଦୃଶ୍ୟରୁ ତାହା ସିଧାସଳଖ ଭାବରେ ବୟାନ କରୁଛି ଯେ କିପରି ସ୍ୱାଧୀନତାର ରଙ୍ଗ କେତେ ସୁନ୍ଦର। ଆପଣ ବିଭିନ୍ନ ଟ୍ୱିଟ୍ ମଧ୍ୟ ଦେଖିପାରୁଛନ୍ତି ଯେ କିପରି କୁହାଯାଉଛି welcome to Belgium. କିପରି ଛୋଟ ଶିଶୁଟି ଯେତେବେଳେ ବେଲଜିୟମ ପହଞ୍ଚିଛି, ଖୁସିରେ ଦୌଡ଼ୁଛି, ସେହି ସମୟରେ ଏହି କଥାକୁ ସାଧାରଣ ଭାବରେ ସମସ୍ତଙ୍କୁ କୁହାଯାଉଛି। ଆଉ ଗୋଟିଏ କଥା ଆମେ କହିବାକୁ ଚାହିଁବୁ, ଯେତେବେଳେ ଆଫଗାନିସ୍ତାନର କଥା କୁହାଯାଉଛି, ସେତେବେଳେ ତାଲିବାନୀମାନେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରନ୍ତି, ଛୋଟ ଶିଶୁ ଯେଉଁମାନେ ଝିଅ ରହିଛନ୍ତି ତାଙ୍କ ପ୍ରତି ମଧ୍ୟ ଅତ୍ୟାଚାର କରନ୍ତି ଏବଂ ତାଙ୍କୁ ପରାଧୀନତାର ଚକ୍ରରେ ରଖନ୍ତି ବୋଲି ଗୋଟିଏ କଥା କୁହାଯାଉଛି। ଏହି ସମୟରେ ଗୋଟିଏ ଝିଅ ଯେତେବେଳେ ଛୋଟିଆ ଅଛି, ସେ ବେଲଜିୟମରେ ପାଦ ଦେଉଛି, ସେହି ସମୟରେ ମୁକ୍ତିର ଆନନ୍ଦ ସେ ପାଇବାକୁ ଯାଉଛି ବୋଲି ଏହି ଫଟୋ ବୟାନ କରୁଛି।